ମଙ୍ଗଳବାର ମିଜୋରାମ ଏବଂ ଛତିଶଗଡ଼ରେ ହେବାକୁ ଯାଉଛି ନିର୍ବାଚନ। ଛତିଶଗଡ଼ ବିଧାନସଭାର ମୋଟ 90 ଆସନ ପାଇଁ ନିର୍ବାଚନ ହେବାକୁ ଥିବା ବେଳେ ଆସନ୍ତାକାଲି 20ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ସେହିପରି ମିଜୋରାମର ମୋଟ 40 ବିଧାନସଭା ଆସନ ପାଇଁ କାଲି ପଡ଼ିବ ଭୋଟ। ଉଭୟ ରାଜ୍ୟରେ ନୂଆ ସରକାର ଚୟନ କରିବେ ସାଧାରଣ ଜନତା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମିଜୋରାମର 40 ବିଧାନସଭା ଆସନ ପାଇଁ 1276ଟି ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। 174 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ରାଜ୍ୟର 8,51,895 ଭୋଟର। ଚଳିତ ଥର ରାଜ୍ୟରେ ମିଜୋରାମ ନ୍ୟାସନାଲ ଫ୍ରଣ୍ଟ, ଜୋରାମ ପିପୁଲ୍ସ ମୁଭମେଣ୍ଟ ସମେତ କଂଗ୍ରେସ ଓ ବିଜେପି ମଧ୍ୟରେ ହେବାକୁ ଯାଉଛି କଡ଼ା ମୁକାବିଲା। ତେବେ ମିଜୋ, ଜୋରାମ ଏବଂ କଂଗ୍ରେସ ସମସ୍ତ 40 ଆସନ ପାଇଁ ନିଜର ପ୍ରାର୍ଥୀ ଦେଇଛନ୍ତି। ଅନ୍ୟପଟେ ବିଜେପି ମାତ୍ର 23 ଆସନ ପାଇଁ ପ୍ରାର୍ଥୀ ଦେଇଥିବା ବେଳେ ଆପ୍ 4 ଆସନ ପାଇଁ ପ୍ରାର୍ଥୀ ଦେଇଛି। ସେହିପରି ଛତିଶଗଡ଼ର ନକ୍ସଲ ପ୍ରଭାବିତ ଅଞ୍ଚଳ ବସ୍ତର ଜିଲ୍ଲାର 12 ଏବଂ ରାଜନନ୍ଦନ ଗାଁର 8ଟି ବିଧାନସଭା ଆସନ ପାଇଁ ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 20ଟି ଆସନରେ ମୋଟ 223 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟତଃ କ୍ଷମତାସୀନ ଦଳ କଂଗ୍ରେସ ଏବଂ ବିରୋଧୀ ବିଜେପି ମଧ୍ୟରେ ଟକ୍କର ଜୋରଦାର ହେବାକୁ ଯାଉଛି। ପ୍ରସ୍ତୁତ ହୋଇଥିବା 5304 ବୁଥରେ ନିଜର ମତ ସାବ୍ୟସ୍ତ କରିବେ 40,78,681 ଭୋଟର। ନିର୍ବାଚନୀ ପ୍ରଚାର ସମୟରେ ମହାଦେବ ବେଟିଂ ଆପ୍ ଘୋଟାଲାକୁ ବିଜେପି ମୁଖ୍ୟ ମୁଦ୍ଦା କରିଥିବା ବେଳେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗକୁ ନେଇ ବିଜେପିକୁ ଘେରିଥିଲା କଂଗ୍ରେସ। ତେବେ ଏହି ସମସ୍ତ ଆସନର ଫଳାଫଳ ଡିସେମ୍ବର 3ରେ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।